ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ଅଶାନ୍ତ କାଶ୍ମୀର, କେତେବେଳେ ଆତଙ୍କବାଦୀ ଆକ୍ରମଣ ତ ପୁଣି କେତେବେଳେ ସୀମାରେ ପାକିସ୍ତାନୀ ସେନାଙ୍କ ଦାଦାଗିରି। ଫଳରେ ଅଶାନ୍ତ ହୋଇଉଠିଛି କାଶ୍ମୀର। ମଙ୍ଗଳବାର ଉତ୍ତର କାଶ୍ମୀରର ଗୁରେଜ ସେକ୍ଟରରେ ଆତଙ୍କବାଦୀମାନେ ଭାରତର ସୀମାକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଫଳରେ ଭାରତୀୟ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏଥିରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକ ନେଇ ଆଲୋଚନା ଜୋର ଧରିଛି। ପୁଣି ଥରେ ବିଶ୍ୱର ଦୁଇ ଚର୍ଚ୍ଚିତ ନେତାଙ୍କ ମଧ୍ୟରେ ସାକ୍ଷାତ ହେବାର ସମ୍ଭାବନା ରହିଛି। କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେଲା ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଛି ଆଲୋଚନା। ଏ ପ୍ରସଙ୍ଗକୁ ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ସିଙ୍ଗାପୁରରେ ଏକ ଶିଖର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପୁଣି ଥରେ କ'ଣ ପାଇଁ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ଶିଖର ବୈଠକ ହେବ, ତାକୁ ନେଇ ସରଗରମ ଆଲୋଚନା ହେଉଛି। ଆଉ ଶେଷରେ ଦେଖିବା କେଉଁ କେଉଁ ଦେଶର ସଂସ୍କୃତି ସାରା ବିଶ୍ୱକୁ ଅଧିକ ପ୍ରଭାବିତ କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଜମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଅନୁପ୍ରବେଶକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀମାନେ ଉତ୍ତର କାଶ୍ମୀରର ଗୁରେଜ ସେକ୍ଟରରେ ଭାରତୀୟ ସୀମା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ଦେଇଛନ୍ତି ଏହାର କଡ଼ା ଜବାବ। ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ମେଜର ଓ 3 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି।
ପୁଣି ଅଶାନ୍ତ ଘାଟି। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ଜମ୍ମୁ କାଶ୍ମୀର। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜମ୍ମୁ କାଶ୍ମୀର ବାନ୍ଦିପୁରା ଜିଲ୍ଲାର ଗୁରେଜ ସେକ୍ଟରରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ ସେନାର ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି, ଯାହାର ଦୃଢ଼ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନାର କାଉଣ୍ଟର ଫାୟାରିଂରେ 2 ଜଣ ଆତଙ୍କବାଦୀ ମଧ୍ୟ ଟଳି ପଡ଼ିଛନ୍ତି, ଆଉ 2 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୋମବାର ବିଳମ୍ବିତ ରାତିରେ ପାକିସ୍ତାନ ପ୍ରଥମେ ଆରମ୍ଭ କରିଥିଲା ଫାୟାରିଂ। ଏହି ସମୟରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରି ମୋର୍ଟାର ମାଡ଼ କରିଥିଲେ। ଏହାପରେ ଭାରତୀୟ ଯବାନ ଆରମ୍ଭ କରିଦେଇଥିଲେ ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ଗୁଳି ବିନିମୟ। ତେବେ ଏଥର ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବାକୁ ପାକିସ୍ତାନ ପ୍ରଥମେ ଗୁଳିମାଡ଼ କରିଥିବା ସେନା ସୂତ୍ରରୁ ଜଣାପଡ଼ିଛି। ଗୋଟିଏ ପଟେ ଫାୟାରିଂ କରି ଭାରତୀୟ ସେନାର ନଜର ଗୁଳିଗୋଳା ଆଡ଼କୁ ହଟାଇ ଅନ୍ୟପଟେ ଆତଙ୍କବାଦୀଙ୍କ ଅନୁପ୍ରବେଶ କରିବା ପାକିସ୍ତାନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
This was a very major infiltration bid on part of the Pakistani terrorists. Pakistani elections having got over, the 600 terrorists who moved into launch pads, and they are concentrated in areas where we are vulnerable because there is no appropriate border fencing because of the lie of the terrain. Gurez is one such sector. Pakistan is hell-bent to increase its presence in the valley because valley is fast turning towards normality.
This is a clear strategy of the Pakistan government that they are adopting just before the swearing in of Imran Khan. This clearly shows that Imran Khan is a puppet government at the hands of the Pakistan army. This encounter which has taken place, now this encounter is a kind of a show of strength of the terrorists. They were trying to infiltrate into the borders, and this is where the search operation was going on.
ଉପତ୍ୟକାରେ ପାକିସ୍ତାନ ବାରମ୍ବାର ସୀମା ଉଲ୍ଲଂଘନ କରିଆସୁଛି। ଗତ ମେ ମାସରେ ପାକିସ୍ତାନ କିଛି ଦିନ ଧରି ଲଗାତାର ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଭାରତ ପ୍ରତି ପାକ୍ର ଏଭଳି ଆଭିମୁଖ୍ୟକୁ ବିଭିନ୍ନ ରାଜନୈତିକ ଦଳ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
ये देखना चाहिए कि इसका मुकाबला हमें करना पड़ेगा और जितना हो सकेगा हमसे ये जो घुसपैठी जो हैं इनको बंद करना पड़ेगा। और अगर पाकिस्तान चाहता है कि हिंदुस्तान के साथ अच्छे रिश्ते हों तो उसमें ज़रूरी है कि इन घुसपैठों को रोका जाए।
जब नया कोई आता है तो आतंकवादियों को और सेना का उनके यहाँ परंपरा है कि कोई हमला बोलो, तो ये हमला बोला जा रहा है। समय है कि अब पाकिस्तान को ठोक दिया जाए।
900 बार से ज़्यादा सीज फायर वायलेशन 4 साल पूरा होते होते मोदी जी की सरकार में हो गए और पता नहीं क्यों ये सरकार बिल्कुल एक तरह से जिसको कहते हैं कि निष्क्रिय बैठी है उस मामले में। इतना सीज फायर का वायलेशन हो रहा है, 40,000 लोग हमारे 2 बार घर छोड़ के उन्होंने पलायन किया है। ये बहुत ही दुखद स्थिति है।
मतलब ये रोजाना रोजाना इसका कुछ न कुछ हल निकालना पड़ेगा।
कब तक हम वहाँ पे, आप देख लीजिए कितने लोग वहाँ पे मरे। आज इमरान खान साहब आए वहाँ पे तो उन्होंने जो पहले ही कहा कि हम बातचीत के ज़रिए ये मसला हल करना चाहते हैं। अगर हमारी तरफ से भी उसी तरह का बयान यहाँ से जाएगा तो मुझे लगता है कुछ न कुछ इसमें उम्मीद तो रखनी चाहिए।
ଚଳିତ ମାସରେ ଉପତ୍ୟକାରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି, କିନ୍ତୁ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଦିଆଯାଉଛି ଏହାର ଦୃଢ଼ ଜବାବ। 3 ଦିନ ତଳେ ସୋପିଆନ ଅଞ୍ଚଳରେ ଗୁଳି ବିନିମୟରେ ଲସ୍କର କମାଣ୍ଡର ଉମର ମଲ୍ଲିକ ସହ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଅଗଷ୍ଟ 3ରେ ସୋପର ଅଞ୍ଚଳରେ ମଧ୍ୟ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା।
ଘାଟିରେ ଯବାନ ଓ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ସୋମବାର ଲାଲଗଡ଼ କୁହାଯାଉଥିବା ଛତିଶଗଡ଼ର ସୁକୁମାରେ ଗଡ଼ିଛି 15 ମାଓବାଦୀଙ୍କ ମୁଣ୍ଡ। ସୁକୁମାର ଘଞ୍ଚ ଜଙ୍ଗଲ ଭିତରେ ପଶି ଏରିଆ କମିଟି ମାଓ ସଂଗଠନର କ୍ୟାମ୍ପକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ସୁରକ୍ଷା ବାହିନୀ।
ଘଞ୍ଚ ଜଙ୍ଗଲରେ ହମଲା, ଯବାନଙ୍କ ସହ ଏନକାଉଣ୍ଟର ବେଳେ ଟଳି ପଡ଼ିଲେ ଜଣକ ପରେ ଜଣେ ଏକାଥରକେ 15 ନକ୍ସଲ। ଲାଲଗଡ଼ର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ସୁକୁମାର ଘଞ୍ଚ ଜଙ୍ଗଲ ଭିତରେ ପଶି କୋଣ୍ଟା ଏରିଆ କମିଟି ମାଓ ସଂଗଠନର କ୍ୟାମ୍ପ ଉପରେ ଅତର୍କିତ ହମଲା କରିଥିଲେ ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ଯବାନ। ନକ୍ସଲ ଓ ଯବାନଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ହୋଇଥିଲା ଛକାପଞ୍ଝା। ଶେଷରେ 15 ଲାଲବାହିନୀଙ୍କ ମୁଣ୍ଡ ଗଡ଼ିଥିଲା। ତା ଭିତରେ ରହିଥିଲା ସଂଗଠନର ନେତୃତ୍ୱ ନେଉଥିବା କ୍ୟାଡର ମାଓବାଦୀ ହୁଙ୍ଗା ବଞ୍ଜାମୀ। ଜୀବନ୍ତ ଧରାପଡ଼ିଥିଲେ ଜଣେ ମହିଳା ମାଓବାଦୀଙ୍କ ସହ ଅନ୍ୟ 4 ଜଣ।
अभी एक ऑपरेशन और चल रहा है, वो भी सुकमा में, जैसा मैंने पहले बताया। हो सकता है कि उसमें भी सफलताएं मिलें, लेकिन वो और कठिन और कोर एरिया के अंदर है। इसके डिटेल्स अभी सुरक्षा कारणों से नहीं बताए जा रहे हैं।
ମାର୍ଚ୍ଚ 2, 2018, ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗ୍ରେହାଉଣ୍ଡ ଯବାନ ପଶି 12 ନକ୍ସଲଙ୍କୁ ଏନକାଉଣ୍ଟର କରି ମାରିଥିଲେ। ଏପ୍ରିଲ 27, 2018, ସୀମାନ୍ତ ଛତିଶଗଡ଼ରେ ପଶି 8 ଜଣ ନକ୍ସଲଙ୍କୁ ଏନକାଉଣ୍ଟର କରିଥିଲେ ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନ। ଜୁଲାଇ 19, 2018, ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ଯବାନ ମାଓବାଦୀ ଗୁଳି ବିନିମୟରେ 7 ମାଓବାଦୀ ନିହତ ହୋଇଥିଲେ। Bureau report, OTV.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ପୁଣି କ'ଣ ହେବ ଦ୍ୱିତୀୟ ଶିଖର ବୈଠକ? ପୁଣି କ'ଣ ବିଶ୍ୱର ଏହି ଦୁଇ ଚର୍ଚ୍ଚିତ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ? ଗତ ଜୁନ୍ 12 ତାରିଖରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ସିଙ୍ଗାପୁରରେ ହୋଇଥିବା ପ୍ରଥମ ଐତିହାସିକ ବୈଠକର ଫଳାଫଳ କ'ଣ ସନ୍ତୋଷଜନକ ନୁହେଁ କି? ଏବେ ପୁଣି କାହିଁକି ଏହି ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକର ଆବଶ୍ୟକତା ପଡ଼ୁଛି? ଏମିତି କିଛି ପ୍ରଶ୍ନବାଚୀ ଭିତରେ ଏବେ ବିଶ୍ୱ ସମୁଦାୟ। ତେବେ ପ୍ରଥମ ଶିଖର ବୈଠକ ପରେ କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି? ଏହି ପ୍ରସଙ୍ଗକୁ ନେଇ କ'ଣ ରହିଛି ଆମେରିକା ଓ ଉତ୍ତର କୋରିଆର ଆଭିମୁଖ୍ୟ, ଦେଖିବା ରିପୋର୍ଟରେ। କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ପ୍ରତିଷ୍ଠାକୁ ନେଇ ସ୍ପଷ୍ଟ ହେଉନି ସ୍ଥିତି। ଜୁନ୍ 12ରେ ସିଙ୍ଗାପୁର ଐତିହାସିକ ଶିଖର ବୈଠକରେ ନିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୋଇଛି? ଉତ୍ତର କୋରିଆ କେତେ ଦୂର ନିଜର ପ୍ରତିଶ୍ରୁତି ପୂରଣ କରିଛି? ସେପଟେ ପ୍ରତିଶ୍ରୁତି ରକ୍ଷା କରିବା ବଦଳରେ ଉତ୍ତର କୋରିଆ ଉପରେ ଜାରି ହୋଇଥିବା କଟକଣାକୁ କେତେ ଦୂର କୋହଳ କରିଛି ଆମେରିକା? ଏମିତି ପରିସ୍ଥିତିରେ ଦ୍ୱିତୀୟ ଶିଖର ବୈଠକର ଆବଶ୍ୟକତା ରହିଛି ବୋଲି କହିଛି ଉତ୍ତର କୋରିଆ। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛି ଉତ୍ତର କୋରିଆ। ରାଷ୍ଟ୍ରପତି ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ନିକଟରେ ହୋଇଥିବା ପତ୍ର ଆଦାନ ପ୍ରଦାନରୁ ଏକଥା ସ୍ପଷ୍ଟ ହେଉଛି ଯେ ଉଭୟ ନେତା ପୁଣି ଥରେ ଏ ପ୍ରସଙ୍ଗରେ ସାକ୍ଷାତ ଆଲୋଚନା କରିବେ। ତେବେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ପରବର୍ତ୍ତୀ ଶିଖର ବୈଠକ କେବେ ଆଉ କେଉଁଠାରେ ହେବ ତାହା ସ୍ଥିର ହୋଇନାହିଁ। ଦ୍ୱିତୀୟ ସାକ୍ଷାତ ଆଲୋଚନା 2018 ଶେଷ ଭାଗରେ ହେବ ବୋଲି ଉତ୍ତର କୋରିଆ ଆଶାବାଦୀ। ଜୁନ୍ 12 ସିଙ୍ଗାପୁର ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଉତ୍ତର କୋରିଆ ଉପରୁ ଆମେରିକାର ଆର୍ଥିକ କଟକଣା ହଟାଇବା ଉପରେ ପ୍ରଶ୍ନ ଉଠାଇଛି ଉତ୍ତର କୋରିଆ। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରୀ ରି ୟୋଙ୍ଗ ହୋ କହିଛନ୍ତି ଯେ ଜୁନ୍ 12 ସିଙ୍ଗାପୁର ବୈଠକର ଫଳାଫଳକୁ ନେଇ ଆମେରିକାର ଆଭିମୁଖ୍ୟ ଉଦ୍ବେଗଜନକ। ଉତ୍ତର କୋରିଆ ଉପରୁ ଆର୍ଥିକ କଟକଣା ହଟାଇବା ଏବଂ କୋରିଆ ଶାନ୍ତି ଚୁକ୍ତିର ଅବମାନନା ଆଗାମୀ ଦିନରେ ପରମାଣୁ ନିରସ୍ତ୍ରୀକରଣ ପ୍ରସଙ୍ଗକୁ ବାଟବଣା କରିପାରେ। ତେବେ ଆଗକୁ ହେବାକୁ ଥିବା ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇ ଟ୍ରମ୍ପ ପ୍ରଶାସନ ଉପରେ ଚାପ ପକାଇବା ଉଦ୍ଦେଶ୍ୟରେ ଏହା ଉତ୍ତର କୋରିଆର ଏକ ରଣକୌଶଳ ବୋଲି କୁହାଯାଉଛି।
ତେବେ ପରମାଣୁ ନିରସ୍ତ୍ରୀକରଣ ପ୍ରସଙ୍ଗରେ ଉଭୟ ଟ୍ରମ୍ପ ଓ କିମ୍ ଉତ୍ତର କୋରିଆକୁ ସୁହାଇଲା ଭଳି ପଦକ୍ଷେପ ନେବେ ବୋଲି ଉତ୍ତର କୋରିଆ ଆଶା କରେ। ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମକୁ ନେଇ ଚିନ୍ତାରେ ଆମେରିକା। ଜୁନ୍ 12 ସିଙ୍ଗାପୁର ଶିଖର ବୈଠକରେ ଦେଇଥିବା ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିଛି ଉତ୍ତର କୋରିଆ? ଉତ୍ତର କୋରିଆକୁ କିଭଳି ଭାବରେ ସାହାଯ୍ୟ କରୁଛନ୍ତି ଚୀନ ଓ ରୁଷ? ସେପଟେ ବିଭିନ୍ନ ପ୍ରସଙ୍ଗରେ ଉତ୍ତର କୋରିଆ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ ଏକ ଗୁପ୍ତ ରିପୋର୍ଟ। ତେବେ ଉତ୍ତର କୋରିଆର ଆଭିମୁଖ୍ୟକୁ ନେଇ ମିଳିତ ଜାତିସଂଘ କେଉଁ ସବୁ ଦିଗରେ ଘେରିଛି, ଦେଖିବା ରିପୋର୍ଟରେ। ଜୁନ୍ 12 ସିଙ୍ଗାପୁର ଶିଖର ବୈଠକରେ ହୋଇଥିବା ପ୍ରତିଶ୍ରୁତି ମୁତାବକ ଉତ୍ତର କୋରିଆ କେତେ ଦୂର ପାଳନ କରିଛି ତାର ପ୍ରତିଶ୍ରୁତି? ଯଦିଓ 20 2018 ସାଟେଲାଇଟ୍ର ଚିତ୍ର ଅନୁଯାୟୀ ଉତ୍ତର କୋରିଆ ବିଧିବଦ୍ଧ ଭାବେ ତାର ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କେନ୍ଦ୍ରକୁ ନଷ୍ଟ କରିବା କାମ ଆରମ୍ଭ କରିଦେଇଛି। ସ୍ପେସ୍ ଲଞ୍ଚ ଭେହିକିଲ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ପାଇଁ ଆବଶ୍ୟକ ତରଳ ଇନ୍ଧନ ଏବଂ ଏଥିପାଇଁ ବ୍ୟବହୃତ ସ୍ଥାନକୁ ନଷ୍ଟ କରିଦିଆଯାଇଛି। 38 ନର୍ଥ ଥିଙ୍କ ଟ୍ୟାଙ୍କ ଅନୁଯାୟୀ ସୋହାଏ ସାଟେଲାଇଟ୍ ପରୀକ୍ଷଣ କେନ୍ଦ୍ରରେ ଥିବା ରକେଟ୍ ଇଞ୍ଜିନ୍ ପରୀକ୍ଷଣ କେନ୍ଦ୍ରକୁ ନଷ୍ଟ କରାଯାଇଛି। ତଥାପି ମନ ବୁଝୁନି ଆମେରିକାର। ଉତ୍ତର କୋରିଆ ଗୁପ୍ତ ଭାବରେ ବେଆଇନ କାର୍ଯ୍ୟ ଜାରି ରଖିଥିବା ସଙ୍ଗୀନ ଅଭିଯୋଗ ଆଣିଛି ଆମେରିକା। ଉତ୍ତର କୋରିଆ ଉପରେ ଆମେରିକାର ଆର୍ଥିକ କଟକଣାକୁ ଉଲ୍ଲଂଘନ ନ କରିବାକୁ ରୁଷ ଓ ଚୀନକୁ ଚେତାଇ ଦେଇଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ହେଲେ ଆମେରିକାର ଆର୍ଥିକ କଟକଣାକୁ ଖାତିର ନ କରି ଉତ୍ତର କୋରିଆର ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଛି ରୁଷ। ଫଳରେ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି ରୁଷ। ସେପଟେ ଉତ୍ତର କୋରିଆର ତୈଳ ଆବଶ୍ୟକତାକୁ ଗୁପ୍ତ ଭାବରେ ପୂରଣ କରିବାରେ ଲାଗିଛନ୍ତି ଉଭୟ ଚୀନ ଓ ରୁଷ। ଏ ଦିଗରେ ଉଭୟ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରାଯାଇଥିଲେ ବି କିମ୍ଙ୍କ ସହିତ ପରବର୍ତ୍ତୀ ଆଲୋଚନାକୁ ନେଇ ଚାପରେ ରହିଛି ଆମେରିକା। ତେବେ ଉତ୍ତର କୋରିଆ ଉପରୁ ଆମେରିକାର ଆର୍ଥିକ କଟକଣାକୁ କୋହଳ ନ କରିବାର ସବୁଠୁ ବଡ଼ କାରଣ ହେଉଛି ଉତ୍ତର କୋରିଆ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମରୁ ନିବୃତ୍ତ ରହିନାହିଁ। ମିଳିତ ଜାତିସଂଘର ଏକ ଗୁପ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ନ୍ୟୁକ୍ଲିୟର ଏବଂ ମିସାଇଲ୍ କାର୍ଯ୍ୟକ୍ରମର ବିକାଶ ଜାରି ରଖିଛି, ଯାହାକି ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ଜାତିସଂଘ। ରିପୋର୍ଟରେ ଅଭିଯୋଗ ହୋଇଛି ଯେ ସିରିଆର ଜଣେ ଆର୍ମସ ବ୍ରୋକରଙ୍କ ଦ୍ୱାରା ୟେମେନ୍, ଲିବିଆ ଓ ସୁଦାନକୁ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି ଉତ୍ତର କୋରିଆ। 149 ପୃଷ୍ଠା ବିଶିଷ୍ଟ ମିଳିତ ଜାତିସଂଘର ଏହି ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି ଯେ ଉତ୍ତର କୋରିଆ ତାର ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ପ୍ରୋଗ୍ରାମକୁ ଜାରି ରଖିଛି। ପୂର୍ବରୁ ସିକ୍ୟୁରିଟି କାଉନସିଲର ରିଜଲ୍ୟୁସନକୁ ଉଲ୍ଲଂଘନ କରି ଉତ୍ତର କୋରିଆ ବେଆଇନ ଭାବରେ 2018ରେ ସମୁଦ୍ର ମଧ୍ୟରେ ଜାହାଜରୁ ଜାହାଜକୁ ପେଟ୍ରୋଲିୟମ ଦ୍ରବ୍ୟ ଏବଂ କୋଇଲା ସ୍ଥାନାନ୍ତର କରିଥିବା ଅଭିଯୋଗ ହୋଇଥିଲା। ନିଷେଧ ହୋଇଥିବା ସାମଗ୍ରୀ ରପ୍ତାନୀ କରି ଅର୍ଥ ଉପାର୍ଜନ କରୁଛି ଉତ୍ତର କୋରିଆ। ସେହିଭଳି ନିଷେଧ ହୋଇଥିବା ଟେକ୍ସଟାଇଲ୍ ଦ୍ରବ୍ୟକୁ ଚୀନ, ଘାନା, ଭାରତ, ମେକ୍ସିକୋ, ଶ୍ରୀଲଙ୍କା, ଥାଇଲାଣ୍ଡ, ତୁର୍କୀ ଏବଂ ଉରୁଗୁଏ ପ୍ରଭୃତି ଦେଶକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ରିପୋର୍ଟରୁ ଏକଥା ଜଣାପଡ଼ିଛି ଯେ ଉତ୍ତର କୋରିଆ କଟକଣା କୋହଳ ବିରୋଧୀ ନୀତି ଆପଣାଇଛି ଏବଂ ବେଆଇନ ଭାବେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଅଶୋଧିତ ତୈଳ ଚାଲାଣ ଜାରି ରଖିଛି। ଗତ ଜୁଲାଇରେ ଏ ପ୍ରସଙ୍ଗରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ମାଇକ୍ ପମ୍ପିଓ ବାରମ୍ବାର ସ୍ପଷ୍ଟୀକରଣ ଦେବାକୁ ଉତ୍ତର କୋରିଆକୁ କହିଥିଲେ। ସେପଟେ ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାକୁ ଉତ୍ତର କୋରିଆକୁ ଅନୁରୋଧ କରିଛି ଦକ୍ଷିଣ କୋରିଆ। କୋରିଆ ଉପଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଫଳରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକର ଯଥେଷ୍ଟ ସମ୍ଭାବନା ଥିବା କହିଛି ଉତ୍ତର କୋରିଆ। Bureau report, OTV. ବିଶ୍ୱର କେଉଁ ରାଷ୍ଟ୍ର ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଛି ତ ଆଉ କିଏ ଶତ୍ରୁ ରାଷ୍ଟ୍ରକୁ ଭୟଭୀତ କରିବା ପାଇଁ ଯୋଗାଡ଼ କରିବାରେ ଲାଗିଛି ଅତ୍ୟାଧୁନିକ କ୍ଷେପଣାସ୍ତ୍ର। ପୁଣି ଆଉ କେଉଁ ରାଷ୍ଟ୍ର ନିଜ ସୈନ୍ୟବଳକୁ ଅଧିକ ସୁଦୃଢ଼ କରିବାରେ ଲାଗିଛି। ସେହିପରି ରାଜନୈତିକ କ୍ଷେତ୍ରରେ ମଧ୍ୟ ନିଜର ଉପସ୍ଥିତି ଜାହିର ଓ ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ପ୍ରଚେଷ୍ଟା କରୁଛନ୍ତି ସବୁ ଦେଶ। କିନ୍ତୁ ଏହାରି ଭିତରେ ଏମିତି କେତେକ ଦେଶ ଅଛନ୍ତି, ନିଜ ସଂସ୍କୃତି, ଖାଦ୍ୟପେୟ, ମନୋରଞ୍ଜନ କରିବାର ଉପାଦାନ ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିଛନ୍ତି। ୟୁଏସ୍ ନ୍ୟୁଜ୍ ଆଣ୍ଡ ୱାର୍ଲଡ ରିପୋର୍ଟରେ ବିଶ୍ୱର ପାଞ୍ଚଟି ଦେଶର ସଂସ୍କୃତି ସାରା ବିଶ୍ୱକୁ ଅଧିକ ପ୍ରଭାବିତ କରିଥାଏ ବୋଲି କୁହାଯାଉଛି।
ବିରାଟ ବିଶ୍ୱ, କୋଟି କୋଟି ମଣିଷ ଏଠି ବସବାସ କରୁଛନ୍ତି। ସଭିଏଁ ନିଜ ନିଜ ଶୈଳୀରେ ଜୀବନକୁ ଅତିବାହିତ କରୁଛନ୍ତି। ହେଲେ ନିଜକୁ ନିଜ ଦେଶ ଭିତରେ ସୀମିତ କରି ରଖିନାହାନ୍ତି। ସେହିପରି ଗୋଟିଏ ଦେଶର ଭାଷା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ମଧ୍ୟ ଦେଶର ସୀମା ଡେଇଁ ଅନ୍ୟ ଦେଶକୁ ପ୍ରବେଶ କରିଛି। ସାରା ବିଶ୍ୱକୁ କେଉଁ ଦେଶ ଚାଲିଚଳଣ, ବେଶଭୂଷା, ଖାଦ୍ୟପେୟ, ସଂସ୍କୃତି, ପରମ୍ପରା ବେଶ୍ ପ୍ରଭାବିତ କରିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ପାଞ୍ଚଟି ଦେଶ ବିଶ୍ୱର ସଂସ୍କୃତିକୁ ବେଶ୍ ପ୍ରଭାବିତ କରିଛି। ଅର୍ଥାତ୍ ସେହି ଦେଶର କିଛି ନା କିଛି ବୈଶିଷ୍ଟ୍ୟ ଅନ୍ୟ ଦେଶର ନାଗରିକଙ୍କୁ ଆକୃଷ୍ଟ କରିଛି। ଏହି ପାଞ୍ଚଟି ଦେଶ ହେଉଛନ୍ତି ଇଟାଲୀ, ଫ୍ରାନ୍ସ, ଆମେରିକା, ସ୍ପେନ୍ ଏବଂ UK। US News and World Report ବିଭିନ୍ନ ଦିଗ ଏବଂ ନାନା ବିଷୟକୁ ଅନୁଧ୍ୟାନ ଏବଂ ଅନୁଶୀଳନ କରି ରାଙ୍କ ଦେଇଛନ୍ତି। ଏଥିରେ ଏହି ପାଞ୍ଚଟି ଦେଶ ସବୁଠାରୁ ଆଗରେ ରହିଛନ୍ତି। ଇଟାଲୀ ଡିଜାଇନର ବ୍ରାଣ୍ଡ ପାଇଁ ପ୍ରସିଦ୍ଧ। ଭାଲେନ୍ସିଓ, ଆର୍ମାନି, ଭର୍ସାକ୍ ଏବଂ ଗୁସି ବ୍ରାଣ୍ଡ ସାରା ବିଶ୍ୱରେ ବେଶ୍ ଆଦୃତ। ଫ୍ୟାସନେବଲ ଆଣ୍ଡ ଟ୍ରେଣ୍ଡି ଓ ଚିତ୍ତାକର୍ଷକ ଶୈଳୀ ଯୋଗୁଁ ଏହା ବେଶ୍ ପସନ୍ଦଯୋଗ୍ୟ ହୋଇଛି। କେବଳ ଏଥିରେ ନୁହେଁ, ଫୁଡ୍ରୁ ଫର୍ଣ୍ଣିଚର ସବୁଥିରେ ଇଟାଲୀ ଗଭୀର ପ୍ରଭାବ ପକାଉଛି। ଅର୍ଥନୈତିକ ମାନ୍ଦାବସ୍ଥା ବେଳେ ମଧ୍ୟ ରୋମବାସୀ ନିଜ ସଂସ୍କୃତିର ଉତ୍କୃଷ୍ଟତା ପାଇଁ ଚେଷ୍ଟା କରିଥାନ୍ତି। ସି ଫୁଡ୍ ସହିତ ସେଠାକାର ଶୈଳୀରେ ରନ୍ଧାଯାଇଥିବା ଦେଶୀ ଖାଦ୍ୟ ଅଧିକ ଗ୍ରହଣଯୋଗ୍ୟ ହୋଇପାରିଛି। ବୋଲଗ୍ନା ମିଲାନ ନାମକ ସ୍ଥାନରେ ଭଲ ବ୍ୟବସାୟ ମଧ୍ୟ ହୁଏ। ଏହି ସ୍ଥାନ ବିଜନେସ୍ ହବ୍ ଭାବେ ପରିଚିତ। ମଡର୍ଣ୍ଣ, ପ୍ରେଷ୍ଟିଜିୟସ୍ ଏବଂ ଫ୍ୟାସନେବଲ୍ ସବୁଥିରେ ଫ୍ରାନ୍ସ ଆଗରେ। ସମସ୍ତଙ୍କଠୁ ଅଧିକ ନମ୍ବର ପାଇଛି ଫ୍ରାନ୍ସ। ସମଗ୍ର ବିଶ୍ୱର ଲୋକଙ୍କ ପସନ୍ଦ ପାଲଟିଥିବା ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ହିଁ ସବୁଥିରେ ଆଗରେ ରହିଛି। ଫ୍ରାନ୍ସ ଫୁଡ୍, ଫ୍ରାନ୍ସ କଳା ଏବଂ ଫ୍ରାନ୍ସର ଫ୍ୟାସନ ସାମଗ୍ରୀ ବିଶ୍ୱବାସୀଙ୍କୁ ଆକୃଷ୍ଟ କରିପାରିଛି ବୋଲି ଜଣାପଡ଼ିଛି। ତାର ସ୍ୱତନ୍ତ୍ରତା ପାଇଁ ସେ ବେଶ୍ ପରିଚିତ। ସେହିଭଳି ଫ୍ରାନ୍ସର ଅନ୍ୟାନ୍ୟ ସହର ମଧ୍ୟ ଅନେକ କିମ୍ବଦନ୍ତୀ ଏବଂ ଇତିହାସକୁ ଜାବୁଡ଼ି ଧରିଛି। ଟେରାକୋଟା କାର୍ଯ୍ୟ, ଐତିହ୍ୟ ସହିତ ଭାଷା ସଂସ୍କୃତିରେ ବେଶ୍ ସମୃଦ୍ଧ ଫ୍ରାନ୍ସ। ନିଜ ଶୈଳୀରେ ନିଜେ ବଞ୍ଚିବାକୁ ପସନ୍ଦ କରନ୍ତି ଫ୍ରାନ୍ସବାସୀ। ଫ୍ରାନ୍ସରେ ଇଂରାଜୀ କହିବାକୁ ଅଧିକ ନାପସନ୍ଦ କରନ୍ତି।
କେବଳ ଇଟାଲୀ କି ଫ୍ରାନ୍ସ ନୁହେଁ, ଆଉ ତିନୋଟି ରାଷ୍ଟ୍ରର ସଂସ୍କୃତି ମଧ୍ୟ ଅନ୍ୟ ଦେଶର ନାଗରିକଙ୍କୁ ଆକୃଷ୍ଟ କରିଥାଏ। ଏ ଦେଶଗୁଡ଼ିକର ସଂସ୍କୃତି, ପରମ୍ପରା, ଖାଦ୍ୟପେୟ, ଚାଲିଚଳନ ଅନ୍ୟ ଦେଶର ନାଗରିକଙ୍କୁ ବେଶ୍ ପସନ୍ଦ ଆସିଥାଏ। ଆଉ କେତୋଟି ସଂସ୍କୃତି ସମୃଦ୍ଧ ଦେଶ ସମ୍ପର୍କରେ ଦେଖିବା ଏ ରିପୋର୍ଟରେ।
ମଡର୍ଣ୍ଣ ଏବଂ ମନୋରଞ୍ଜନରେ ଆଗରେ ରହି ଅଧିକ ନମ୍ବର ପାଇଛି ଆମେରିକା। ଆମେରିକୀୟ ଚଳଚ୍ଚିତ୍ର, ସଙ୍ଗୀତ ଏବଂ ଟିଭି କାର୍ଯ୍ୟକ୍ରମ ସାରା ବିଶ୍ୱରେ ଆଦୃତ ହୋଇପାରିଛି। ସମସ୍ତେ ଏହାକୁ ବେଶ୍ ଉପଭୋଗ କରୁଛନ୍ତି। ଯେତେବେଳେ ଅନ୍ୟ ଦେଶରେ କୌଣସି ଟିଭି ପ୍ରୋଗ୍ରାମ ପ୍ରଥମେ ଆରମ୍ଭ ହେଲା, ତାକୁ ଅନୁକରଣ କରି ଅଧିକ ବଡ଼ ଆକାରରେ ପ୍ରସାରଣ କରି ଭଲ ସଫଳତା ପାଇବାର କଳାଟି ଆମେରିକାକୁ ଜଣାଥାଏ। ଲୋକ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ବିଶ୍ୱବାସୀ ତାକୁ ଥମ୍ସ ଅପ୍ ଦେଇଛନ୍ତି। ସେହିପରି ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ଆମେରିକା ସମଗ୍ର ବିଶ୍ୱରେ ନିଜର ପରାକାଷ୍ଠା ପ୍ରତିପାଦିତ କରିପାରିଛି। Home to Facebook, Twitter, Google ଏବଂ ଆମାଜନ ଏହାର ଜ୍ୱଳନ୍ତ ଉଦାହରଣ। ଏହି ତାଲିକାର ଚତୁର୍ଥ ସ୍ଥାନରେ ରହିଛି ସ୍ପେନ୍। ଭାଷା କ୍ଷେତ୍ରରେ ଆଗରେ ସ୍ପେନ୍ ରହିଛି। ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ବ୍ୟବହାର୍ଯ୍ୟ ଭାଷା ହେଉଛି ସ୍ପେନିଶ। ଏଥିସହିତ ସ୍ପେନ୍ର ସ୍ୱତନ୍ତ୍ର ତାପସ କଲଚର ବେଶ୍ ପ୍ରସିଦ୍ଧ। ଅନ୍ତର୍ଜାତୀୟ ସ୍ତରରେ ତାପସ କଲଚର ଆଦୃତ ହୋଇପାରିଛି। ସ୍ୱତନ୍ତ୍ର ଏବଂ ବିଭିନ୍ନ ପ୍ରକାର ଖାଦ୍ୟପେୟ ଏହାକୁ ଅଧିକ ଲୋକାଭିମୁଖୀ କରିପାରିଛି। 2008 ମସିହା ପରଠୁ ସ୍ପେନ୍ରେ ପ୍ରତିବର୍ଷ ନଭେମ୍ବର ମାସରେ ତାପସ ପ୍ରତିଯୋଗିତା ଆୟୋଜନ କରାଯାଉଛି। ସାରା ବିଶ୍ୱର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ଏହାଦ୍ୱାରା ଭାଷା, ସଂସ୍କୃତି, ଚଳଣି ଆଉ ଖାଦ୍ୟପେୟର ପ୍ରଚାର ପ୍ରସାର ହୋଇଥାଏ। ସେଭଳି ତାଲିକାର ପଞ୍ଚମ ସ୍ଥାନରେ ରହିଛି United Kingdom. Machine code, computer ଏବଂ WWW ସବୁର ଉଦ୍ଭାବକ ହେଉଛନ୍ତି ବ୍ରିଟିଶ। ବିଶ୍ୱକୁ ନୂଆ ଦିଶା ଦେବାରେ ୟୁକେର ଅବଦାନକୁ ହେୟ କରାଯାଇ ନପାରେ ବୋଲି କୁହାଯାଇଛି। ସେଭଳି ଭାଷା କ୍ଷେତ୍ରରେ ମଧ୍ୟ ୟୁକେ ଆଗରେ ରହିଛି। ଇଂରାଜୀ ଆଜିର ଦୁନିଆରେ ସବୁଠି ଆଦୃତ। ସାରା ବିଶ୍ୱର ଲୋକ ଊଣା ଅଧିକେ ଇଂରାଜୀକୁ ଗ୍ରହଣ କରିନେଇଛନ୍ତି। ବ୍ୟବସାୟର ପେଣ୍ଠସ୍ଥଳ ସହିତ ଲଣ୍ଡନକୁ ବୁଦ୍ଧିଜୀବୀଙ୍କ କର୍ମସ୍ଥଳ ବୋଲି କୁହାଯାଇଥାଏ। ମ୍ୟୁଜିୟମ, ସାଂସ୍କୃତିକ ଥିଏଟର ସେଠାରେ ରହିବା ସହିତ ତାହା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ସବୁ ଉପାଦାନକୁ ଜାବୁଡ଼ି ଧରିଥାଏ ବୋଲି କୁହାଯାଇଛି। ସାରା ବିଶ୍ୱ ଏବେ ଦୌଡ଼ୁଛି। ପ୍ରତିଦ୍ୱନ୍ଦ୍ୱିତାମୂଳକ ଭାବେ କାର୍ଯ୍ୟ କରିଚାଲିଛନ୍ତି ପ୍ରତ୍ୟେକଟି ଦେଶ। ବିକାଶ ପାଇଁ ସମସ୍ତେ ଉଦ୍ୟମରତ। କିନ୍ତୁ କେତେକ ରାଷ୍ଟ୍ରର ସଂସ୍କୃତି, ପରମ୍ପରାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବୈଶିଷ୍ଟ୍ୟ ମଧ୍ୟ ଅନ୍ୟ ଦେଶର ନାଗରିକ କେତେକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ୟୁଏସ୍ ନ୍ୟୁଜ୍ ଆଣ୍ଡ ୱାର୍ଲଡ ରିପୋର୍ଟରେ ସ୍ଥାନିତ ହୋଇଥିବା ଏହି ପାଞ୍ଚୋଟି ରାଷ୍ଟ୍ର ସାରା ବିଶ୍ୱରେ ନିଜର ବୈଶିଷ୍ଟ୍ୟକୁ ପ୍ରଚାର ପ୍ରସାର କରିବା ସହିତ ଆଦୃତ ହୋଇପାରିଛନ୍ତି।
Report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।